ଆମ ସହିତ ପ୍ରଦୀପ୍ତ ବି ଅଛନ୍ତି, ପ୍ରଦୀପ୍ତଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଦୀପ୍ତ, ଏବେ ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି କି? କାରଣ ଗତକାଲି ଆଇଜି କହିବା କି ଗୋଟେ ଦି ଦିନ ଭିତରେ ଘଟଣାରେ ଆମେ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବୁ, ଷଡ଼ଯନ୍ତ୍ରକାରୀଙ୍କ ନିକଟରେ, ହତ୍ୟାକାରୀ ନିକଟରେ ପହଞ୍ଚିବୁ। ଗତକାଲି ରାତିରୁ ଏ ତମାମ ଡେଭଲପମେଣ୍ଟ।
ଦେଖନ୍ତୁ, ଯଦି ଆମେ କହିବା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ଯଦି ମୂଳରୁ ଯଦି କହିବା, 6 ତାରିଖ ଦିନ, ଅକ୍ଟୋବର 6 ତାରିଖ ଦିନ ତାଙ୍କୁ ହତ୍ୟା କରାଯାଇଥିଲା। ରାତିରେ ଗୁଳି ମାରିକି କିଛି ଆତତାୟୀ ତାଙ୍କୁ ହତ୍ୟା କରିଥିଲେ। ତା ପରଠୁ ଆଜି ଯଦି କହିବା 22 ତାରିଖ ହେଲାଣି, ଏ ଭିତରେ 17 ଦିନ ବିତି ଯାଇଛି। ପୋଲିସ 80ରୁ ଅଧିକ ଜଣଙ୍କୁ, ଅଧିକ ଲୋକଙ୍କୁ ଉଠାଇ ନେଇଛି, ସେମାନଙ୍କୁ ପଚରା ଉଚରା କରିଛି, କିଛି ଲୋକକୁ ଛାଡି ଦେଇଛି, କିଛି ଲୋକକୁ ଅଟକ ରଖିଛି। ଯଦି ଆଜିର କଥା କହିବା, ଆଜି ଯଦି ଅଛନ୍ତି, ଆଜି ଥିବା ଅଟକ ଭିତରେ କିଛି କର୍ପୋରେଟର ଅଛନ୍ତି, ଛାତ୍ର ନେତା ଅଛନ୍ତି, ଆଉ ସେଇ ଘଟଣାରେ ଜଡ଼ିତ କିଛି ଲୋକ ବି ସେ ଭିତରେ ସାମିଲ ଅଛନ୍ତି। ତ ପୋଲିସ ସବୁ ଦିଗକୁ ଦେଖୁଛି। ଯେହେତୁ ପୀତବାସ ପଣ୍ଡା କେବଳ ଆଇନଜୀବୀ ନଥିଲେ, ପୀତବାସ ପଣ୍ଡା ସେ ଯଦି କହିବା ସେ ଜଣେ ବିଜେପିର ଗୋଟେ ନେତା ବି ଥିଲେ, ସେ ଜଣେ ବ୍ୟବସାୟୀ ବି ଥିଲେ, ତାଙ୍କର ସବୁ ଦିଗ ଥିଲା। ଏହା ସହିତ ସେ ସୂଚନା ଅଧିକାର କର୍ମୀ ବି ଥିଲେ। ତ ଏ ଭିତରେ ଦେଖିଲେ ଶତ୍ରୁ କିଏ ଅଛି, ଆ ଭିତରେ ଷଡଯନ୍ତ୍ର କିଏ କରୁଛି, ଏତିକି ଖୋଜିବା ପାଇଁ ପ୍ରାୟ 22 ଦିନ ଲାଗିଗଲାଣି, 17 ଦିନ ଖଣ୍ଡେ ଲାଗିଲାଣି। ଗତକାଲି ଯୋଉ ଆଇଜି ଦେଲେ, ଗୋଟେ ସୂଚନା ଦେଲେ ଯେ ଅତି ଶୀଘ୍ର ଧରାଯିବ, ପ୍ରାୟ ସବୁ ଧରାଗଲେନି, ଶେଷ ପର୍ଯ୍ୟାୟରେ ଅଛି। ୟା ପରେ କିଛି ମାନେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ସେଇ ଲୋକଟା କିଏ। ତ ଯେତେବେଳେ ଗତକାଲି ରାତିରେ ମଧ୍ୟରାତ୍ରିରେ ବିଜେଡିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ବିଳମ୍ବିତ ରାତିରେ ଉଠାଇ ନେଲା, ନେଇକି ସେମାନଙ୍କୁ ପଚରା ଉଚରା କଲେ। ଯଦି ନେଇଛନ୍ତି ତା ପୂର୍ବରୁ ସେମାନେ ତାଙ୍କର କର୍ପୋରେଟର ଜଣେ ଅଛନ୍ତି, ତାଙ୍କର ଛାତ୍ର ନେତା ଜଣେ ଅଛନ୍ତି, ଯୋଉମାନେ କି ଅତି ନିକଟତର ବିକ୍ରମ ପଣ୍ଡାଙ୍କର, ତାଙ୍କୁ ବି ଉଠାଇ ନେଇଥିଲା। ତ ବୋଧେ ସେମାନଙ୍କର ବୟାନ ଆଧାରରେ ୟାଙ୍କୁ ନେଇଥିବ କି କାରଣ କଣ ତାହା ପୋଲିସ ସ୍ପଷ୍ଟ କରିବ। ୟା ପରେ ତାଙ୍କୁ ରାତି ସାରା ନେଇକି ରଖିଲା। ଏଇ ଯୋଉ ଆମ ପଛପଟେ ଅଛି ଯୋଉ ପୋଲିସ ରିଜର୍ଭ ପଡିଆ ଅଫିସ ଅଛି, ଏଇ କାର୍ଯ୍ୟାଳୟରେ ରଖିଥିଲେ। ଏବେ ବର୍ତ୍ତମାନ ବି ଏଠାରେ ଅଛନ୍ତି ବିକ୍ରମ ପଣ୍ଡା। ତ ତାପରେ ରାତିରେ ଯେତେବେଳେ ଘରୁ ଉଠାଇ ନେଲା, ବିଜେଡି କର୍ମୀ ନେତା ସେମାନେ ରାତି ସାରା ପୋଲିସ ବୈଦ୍ୟନାଥପୁର ପୋଲିସ ଥାନା ଗଲେ। ସେଠାରେ ଯାଇ ତାଙ୍କ ପରିବାର ଲୋକ ବି ଯାଇଥିଲେ। ସେମାନେ ପଚାରିବାକୁ ଚାହିଁଲେ ଯେ କୋଉ କାରଣରୁ ନେଇଛନ୍ତି, ଆଉ ଯଦି ନେଇଛନ୍ତି ରାତିରେ କାହିଁକି ନେଇଛନ୍ତି। ତ କିଛି ବି ସୁରାଗ ପୋଲିସ ପାଖରେ ଥିବ କି କିଛି ସନ୍ଦେହ ଥିବ କି ପଚରା ଉଚରା କରିବାର ଥିବ, ତ ଦିନ ବେଳିଆ ଯଦି ଗୋଟେ ରାଜନେତାଙ୍କୁ ନେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା କଷ୍ଟ ହେଇପାରେ। ସେଥିପାଇଁ ସେ ରାତି ଅଧିଆ ଯାଇଥିଲେ, ରାତି ଅଧିଆ ଉଠେଇ ଆଣିଛନ୍ତି। ବର୍ତ୍ତମାନ ବି ପଚରା ଉଚରା ଜାରି ରଖିଛି। ଆଉ ଯଦି କହିବା ଆଇଜିଙ୍କର ସୂଚନା ଅନୁସାରେ ଯଦି କହିବା, ଦିନେ ଦୁଇ ଦିନ ଭିତରେ ଯେତ ସମସ୍ତଙ୍କ ସର୍ବସାଧାରଣରେ ତା ପ୍ରଡ୍ୟୁସ କରିବାକୁ ଚାହୁଁଛନ୍ତି, ତ ୟା ବି ହେଇଥାଇପାରେ ଆଜି ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ଏହାକୁ ସେମାନେ ଉପସ୍ଥାପନା କରିପାରନ୍ତି।
ଠିକ ଅଛି, ମୁଁ ଆସୁଛି ପ୍ରଦୀପ୍ତ, ଆସୁଛି ପ୍ରଦୀପ୍ତ।
ଯଦି ରାଜନୈତିକ କଥା କହିବା, ଏବେ ଯୋଉ ଦେଖା ଜଣାଉଛି।
ଆମ ସହିତ ରାକେଶ ବି ଅଛନ୍ତି, ରାକେଶଙ୍କ ଠାରୁ ଟିକେ ଅପଡେଟ୍ ନବା କି କଣ ଚାଲିଛି ବର୍ତ୍ତମାନ ସମୟରେ। ରାକେଶ, ପୀତବାସ ପଣ୍ଡା ହତ୍ୟା ମାମଲା ଲାଗୁଛି କି କୌଣସି କ୍ରାଇମ ସସ୍ପେନ୍ସ ଥ୍ରିଲର ତାଠୁ କମ ନୁହେଁ। ପ୍ରଥମେ ତ ଲାଗୁଥିଲା ପୁଲିସ ଉପରେ ବହୁତ ଚାପ, ଅନ୍ଧାରରେ ବାଡ଼ି ବୁଲଉଛି, ଅନେକ ଲୋକଙ୍କୁ ପଚରା ଉଚରା ଚାଲିଛି, କଲ୍ ଡିଟେଲ୍ସ ରେକର୍ଡ, କିନ୍ତୁ ଏବେ ଲାଗୁଛି କି ଗତକାଲି ରାତିଠୁ କି ଏ ଘଟଣା ରାଜନୈତିକ ଦିଗ ପାଖରେ ଫୁଲ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ନେବାକୁ ଯାଉଛି।
ନିଶ୍ଚିତ ଭାବେ ସୁଶ୍ରୀ, କୁହାଯାଇପାରେ ରାଜନୈତିକ ଦିଗ ଯେତେବେଳେ ସାମ୍ନାକୁ ଆସୁଛି ସହରରେ ଏବଂ ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ହଉଛି। ଗୋଟେ ହଲଚଲ ସୃଷ୍ଟି ହେଇଛି ଜିଲ୍ଲା ବିଜୁ ଜନତା ଦଳରେ ଏବଂ ଜିଲ୍ଲା ରାଜନୀତି ମଧ୍ୟ ହଲଚଲ ହେଇଛି। ସୁଶ୍ରୀ, ଆପଣ ଯଦି ଦେଖିବେ ପୁରା ଡେ ୱାନ୍ ଆମେ ଏଇ ଖବରକୁ କଭର କରୁଛନ୍ତି, କେମିତି ଗୋଟିଏ ପରେ ଗୋଟିଏ ସିସିଟିଭି, ସିଡିଆର ଏବଂ ଅନ୍ୟମାନଙ୍କ ସହିତ ଲିଙ୍କ କେମିତି ସାମ୍ନାକୁ ଆସୁଥିଲା, ବିହାରୀ ଅପରାଧୀଙ୍କ ଲିଙ୍କ ସାମ୍ନାକୁ ଆସୁଥିଲା, ପରବର୍ତ୍ତୀ ସମୟରେ ଗଞ୍ଜାମର ଲିଙ୍କ ବି ସାମ୍ନାକୁ ଆସିଲା। ଏବେ ବର୍ତ୍ତମାନ ଆସୁଛି ବ୍ୟବସାୟିକ ବୃତ୍ତିଗତ ପରେ ଯୋଉ ରାଜନୈତିକ ଶତ୍ରୁତାର କଥା ଆସୁଥିଲା, ସେ ରାଜନୈତିକ ଶତ୍ରୁତାର ଲିଙ୍କ ସାମ୍ନାକୁ ଆସୁଛି। ଗତକାଲି ରାତିରୁ ଯେତେବେଳେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ଉଠାଯାଉଛି, ରାଜନୈତିକ ଲିଙ୍କ ଆସିବା ଚର୍ଚ୍ଚାକୁ ଆସିବା ସ୍ୱାଭାବିକ କଥା। କିନ୍ତୁ ଏକଥା କୁହାଯାଇପାରେ ସୁଶ୍ରୀ, ଗତ ପୂର୍ଣ୍ଣିମା ଠାରୁ ଆପଣ ଦେଖିବେ ଅମାବାସ୍ୟା 2 ଦିନ ହେଲାଣି, 18 ଦିନ କାଳ ପୁଲିସକୁ ନାକେଦମ ହବା ପାଇଁ ପଡିଛି। ଯେତେବେଳେ ପୁଲିସ ପୁରା ଡେ ୱାନ୍ ବ୍ଲାଙ୍କ ଗୋଟେ କେସ୍ ଧରିକି ଯାଉଥିଲା, ଯୋଉ ଦିଗକୁ ଯାଉଥିଲା ସେଇ ଦିଗରେ ଶତ୍ରୁ ବାହାରୁଥିଲେ। ବ୍ୟବସାୟିକ, ବ୍ୟକ୍ତିଗତ, ରାଜନୈତିକ, ବୃତ୍ତିଗତ, ଯାହାକୁ ଯୋଉ ଲିଙ୍କରେ ଯାଉଥିଲା ପୁଲିସ, ସବୁ ଜାଗାରେ ପୀତବାସଙ୍କର କୋଉଠି ନା କୋଉଠି ଶତ୍ରୁ ବାହାରୁଥିଲେ। ଆରଟିଆଇ ଆକ୍ଟିଭିଷ୍ଟ କଥା କୁହନ୍ତୁ ବା ଆପଣ ଦେଖିବେ କ୍ରିମିନାଲ ଲୟର କଥା କୁହନ୍ତୁ ବା ଆପଣ ମଦ କାରବାର ଯୋଉ ରହିଛି, ବେଆଇନ ମଦ କାରବାର ରହିଛି, ସୁଧ କାରବାର ରହିଛି, ଜମି ବେପାର ରହିଛି ଏବଂ 12 କୋଟି ଟଙ୍କାର ଗୋଟେ ଜମି ଡିଲ୍ର କଥା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥିଲା। ଏହାକୁ ନେଇକି ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ସୁଶ୍ରୀ, ପୁରା ଡେ ୱାନ୍ ରୁ ଏସପିଙ୍କ ନେତୃତ୍ୱରେ ଯୋଉ 6ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଗୋଟିଏ ଗୋଟିଏ ଟିମ୍ ଗୋଟିଏ ଗୋଟିଏ ଦିଗରେ ଯାଇଥିଲେ।
6ଟି ଦିଗରେ ଯାଇଥିଲେ। ଗୋଟିଏ ଟିମ୍ ଯେତେବେଳେ ସିସିଟିଭି ଯାଞ୍ଚ କରୁଥିଲା, ଆଉ ଗୋଟିଏ ଟିମ୍ ସିଡିଆର ଯାଞ୍ଚ କରୁଥିଲା, ଆଉ ଗୋଟିଏ ଟିମ୍ ବିହାରୀ ବନ୍ଧୁକର ଲିଙ୍କ ଖୋଳତାଡ଼ କରୁଥିଲା, ଆଉ ଗୋଟିଏ ଟିମ୍ ଯୋଉ ଫରେନ୍ସିକ ରିପୋର୍ଟ ଆସିଲା, ଯୋଉ ସାଇଣ୍ଟିଫିକ ରିପୋର୍ଟ ଆସିଲା, ଏସ୍ଏଫଏସ୍ଏଲ ରୁ ଯୋଉ ରିପୋର୍ଟ ଆସିଲା, ସେ ରିପୋର୍ଟକୁ ନେଇକି ତର୍ଜମା କରୁଥିଲା। ତ ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ତଦନ୍ତ ଆଗକୁ ଯାଉଥିଲା, ଗୋଟିଏ ଗୋଟିଏ ଖିଅ ପାଇବାକୁ ପୁଲିସକୁ ସେ ସଫଳ ହଉଥିଲା ଏବଂ ସେ ଦିଗ ଯେତେବେଳେ ଆସୁଥିଲା, ପୁଣି ଯାଇକି ଶେଷ ପହଞ୍ଚିବା ପୂର୍ବରୁ ସେଇ ଦିଗଟି ବନ୍ଦ ହେଇଯାଉଥିଲା, ଯୋଉଥିପାଇଁ କି ପୁଲିସକୁ ଗୋଟେ ନାକେଦମ ହବା ପାଇଁ ପଡିଲା। କିଛି ଦିନ ତଳେ ବା ଗତ ସପ୍ତାହରେ ଯୋଉ ସିଡିଆର ଯାଞ୍ଚ ହେଇଥିଲା, ସେ ସିଡିଆର ରୁ କିଛି ସନ୍ଦିଗ୍ଧ ନମ୍ବର ମିଳିଥିଲା ଏବଂ ଯୋଉ ସିସିଟିଭି ଯାଞ୍ଚ ହେଇଥିଲା, ସେ ସିସିଟିଭିରେ ରେକି କରାଯାଇଥିବାର ତଥ୍ୟ ପୁଲିସ ପାଖରେ ପହଞ୍ଚିଲା। ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 12 ତାରିଖରେ ଅଭିଯୁକ୍ତମାନେ ବ୍ରହ୍ମପୁର ସହରକୁ ଆସିବା, ଦୁଇଟି ବାଇକରେ ଯାଇକି ରେକି କରିବା, ଯୋଉଥିରେ ଆପଣ ଦେଖିବେ, ଆମେ ପୂର୍ବରୁ ମଧ୍ୟ କହିଛନ୍ତି ଯେ ହ୍ୱାଇଟ ସାର୍ଟ ପିନ୍ଧା ଜଣେ ବ୍ୟକ୍ତି ଗାଡି ଚଲାଉଥିଲେ, ଗ୍ରୀନ କଲର ଟି ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି ପଛରେ ବସିଥିଲେ। ଏଇ ବାଇକକୁ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଥିଲା। ଏଇ ବାଇକରେ ବସିଥିବା ଦୁଇ ଜଣ ଯୁବକ ଏମାନେ କୁଆଡେ ଯାଉଥିଲେ, ଯେତେବେଳେ ବିଭିନ୍ନ ସହରର ବିଭିନ୍ନ ସିସିଟିଭିରେ ତାଙ୍କ ମୁଭମେଣ୍ଟ ଜଣା ପଡୁଥିଲା।
ରାକେଶ, ମୁଁ ଟିକେ ଅଟକେଇବି। ରାକେଶ, ଟିକେ ଅଟକେଇବି। ମତେ ଟିକେ ଓକେ ରାକେଶ, ମୁଁ ଟିକେ ଅଟକେଇବି। ମତେ ଖାଲି କୁହନ୍ତୁ କି ବିକ୍ରମ ପଣ୍ଡା କିଛି ପୂର୍ବତନ ଛାତ୍ର ନେତା, କର୍ପୋରେଟର, ୟାଙ୍କୁ ଅଟକ ରଖିବା ଏବଂ ବିକ୍ରମ ପଣ୍ଡା ତ ପୀତବାସ ପଣ୍ଡାଙ୍କର ଉଭୟଙ୍କର ଘନିଷ୍ଠ ସହଯୋଗୀ, ବହୁତ ପୁରୁଣା ସମ୍ପର୍କ ବୋଲି କୁହାଯାଉଛି। କିନ୍ତୁ ବିକ୍ରମ ପଣ୍ଡାଙ୍କୁ କୋଉ ଆଧାରରେ, କୋଉ ସନ୍ଦେହରେ ପୁଲିସ ଅଟକ ରଖିଛି, ସେ ବାବଦରେ କିଛି କ୍ଲାରିଟି ମିଳିଲାଣି କି?
ଦେଖନ୍ତୁ ସୁଶ୍ରୀ, କଂଗ୍ରେସରେ ଉଭୟ ନାହାନ୍ତି। କଂଗ୍ରେସ ଠାରୁ ଅନେକ ଦୂରକୁ ସେମାନେ ଚାଲି ଯାଇଛନ୍ତି। ବିଜୁ ଜନତା ଦଳକୁ ଯାଇଛନ୍ତି ବିକ୍ରମ ପଣ୍ଡା। 2019ରେ ନିର୍ବାଚନ ଜିତୁଛନ୍ତି, 2024ରେ ନିର୍ବାଚନ ହାରୁଛନ୍ତି ଏବଂ 2024ରେ ନିର୍ବାଚନ କାହା ପାଖରୁ ହାରୁଛନ୍ତି? ବିଭୂତି ଜେନାଙ୍କ ପାଖରୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯେତେବେଳେ ତାଙ୍କୁ ପଠାଗଲା ବ୍ରହ୍ମପୁର ଛାଡିକି, ସେତେବେଳେ ରାଜ୍ୟ ରାଜନୀତି ଗୋଟେ ନୂଆ ସମୀକରଣ ଦେଖିଥିଲା। ଗୋପାଳପୁର ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ଗଡ଼ ଥିଲା, ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଏକାନ୍ତ ସହଯୋଗୀ ଯେତେବେଳେ ନବୀନ ବାବୁଙ୍କର ଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ସମୟରେ ସିଏ ପୁରା ଜିଲ୍ଲା ରାଜନୀତିକୁ ବୁଝୁଥିଲେ, ଜିଲ୍ଲା ରାଜନୀତି ବା ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନକୁ ବୁଝୁଥିଲେ। ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଗଲା ଏବଂ ଠକେଇ ମାମଲାରେ ତାଙ୍କ ପରିବାରର ସମ୍ପୃକ୍ତି ସାମ୍ନାକୁ ଆସିଲା ଏବଂ ତାକୁ ନେଇକି ଗୋଟେ ବଡ ହଟଚମଟ ହେଲା, ତା ପରବର୍ତ୍ତୀ ସମୟରେ ଗୋପବନ୍ଧୁଙ୍କୁ ଅଣାଗଲା, ଗୋପାଳପୁରର ଦାୟିତ୍ୱ ଦିଆଗଲା। ସେ ମଧ୍ୟ ରାଜନୈତିକ ମଞ୍ଚରେ ବସିଲେ ଏବଂ ଗୋପାଳପୁରର ବିଜୁ ଜନତା ଦଳ ସଂଗଠନ ତାଙ୍କ ସାମ୍ନାରେ ଯିବା ପାଇଁ ଅମଙ୍ଗ ହେଲା। ସେଇ ସମୟରେ ନବୀନ ପଟ୍ଟନାୟକ ଯିଏ ବିଜେଡିର ସୁପ୍ରିମୋ ଅଛନ୍ତି, ସିଏ ଗୋପାଳପୁରର ଦାୟିତ୍ୱ ଧରେଇଥିଲେ ବିକ୍ରମ ପଣ୍ଡାଙ୍କୁ ଏବଂ ବିକ୍ରମ ପଣ୍ଡା ଯାଇଥିଲେ ଗୋପାଳପୁରରେ ନିର୍ବାଚନ ଲଢିବା ପାଇଁ। ସେଇଠି ଯିଏ ରହିଛନ୍ତି ତାଙ୍କର ଆଣ୍ଟି ବା ଯିଏ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଭୂତି ଜେନା, ସିଏ ତାଙ୍କୁ ପରାସ୍ତ କଲେ। ବିଭୂତି ଜେନା ଯେତେବେଳେ ନିର୍ବାଚନ ଜିତିଲେ ଏବଂ ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ପଦ ପାଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳୁଛି ମୋହନ ମାଝୀଙ୍କ ସରକାରରେ, ତା ପରବର୍ତ୍ତୀ ସମୟରେ ଉଭୟଙ୍କ ରାଇଭେଲରି ମଧ୍ୟ ସାମ୍ନାକୁ ଆସୁଥିଲା। ଉଭୟ ଉଭୟଙ୍କୁ କେମିତି କଟୁ ମନ୍ତବ୍ୟ ଦଉଥିଲେ, ଉଭୟ ଉଭୟଙ୍କୁ କେମିତି କଟୁ ସମାଲୋଚନା କରୁଥିଲେ, ତା ମଧ୍ୟ ସମସ୍ତେ ଦେଖିଛନ୍ତି। ଆଉ ଗୋଟେ ଦିଗକୁ ଯଦି ଆପଣ ଦେଖିବେ, ଯୋଉ ରାଜନୈତିକ ଦିଗ କଥା କୁହାଯାଉଛି, ହୁଏତ ଏହା ହେଇପାରେ ନ ହେଇପାରେ, କିନ୍ତୁ ଆଶା ଆଶଙ୍କା ରହିବା ସ୍ୱାଭାବିକ କଥା। କାରଣ ବିକ୍ରମ ପଣ୍ଡା ଏବଂ ପୀତବାସ ପଣ୍ଡାଙ୍କ ମଧ୍ୟରେ ଘନିଷ୍ଠତା ପୂର୍ବରୁ ରହିଥିଲା। ଉଭୟ ଦୁହେଁ ଦୁଇଙ୍କ ଠାରୁ ଅଲଗା ହେଇଯାଇଛନ୍ତି ଏବଂ ପୀତବାସ ପଣ୍ଡା ଯାଇକି ବିଭୂତି ଜେନା ଯିଏ ମନ୍ତ୍ରୀ ରହିଛନ୍ତି ତାଙ୍କର ଅତି ନିକଟତର ହେଇଥିଲେ। ଅନ୍ୟପଟେ ଯଦି ଦେଖିବେ, ବିଭୂତି ଜେନା ଏବଂ ବିକ୍ରମ ପଣ୍ଡା ଉଭୟ ମଧ୍ୟ ଦୁଇ ଜଣଙ୍କ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଇଯାଇଥିଲେ। ତେଣୁ ଜଣେ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରେ ଥିବା ଆଉ ଜଣେ ବ୍ୟକ୍ତି ଯିଏ ପୂର୍ବରୁ ନିକଟତର ଥିଲେ ବିକ୍ରମ ପଣ୍ଡାଙ୍କର ଏବଂ ତାଙ୍କ ସହଯୋଗୀ ଥିଲେ।
ନିଶ୍ଚୟ ଇଏ କାରଣ ହେଇପାରେ କି ଯାହାକୁ ନେଇକି ପୁଲିସ ଏବେ ପଚରାଉଚରା କରୁଛି। କିନ୍ତୁ ଯାହା ଆଇଜି କହିଥିଲେ କି ଗୋଟିଏ ଦୁଇ ଦିନ ଭିତରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇଯିବ ଏବଂ ଧୀରେ ଧୀରେ ତଦନ୍ତ ମୋଡ଼ ପରିବର୍ତ୍ତନ କରୁଥିବା ବି ଦେଖିବାକୁ ମିଳିଛି ଗତକାଲିଠୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋକ ଥିଲେ, ରାକେଶ ଏବଂ ପ୍ରଦୀପ୍ତ ପରିଚୟ ଯୋଡ଼େଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।